ଗରିବ ବୃଦ୍ଧବୃଦ୍ଧାଙ୍କୁ କ୍ରିଶ୍ନୁ ଅଲୱେଜ୍ ବି ସ୍ମାଇଲ୍ ଦ୍ୱାରା କମ୍ବଳ ବଣ୍ଟନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ସ୍ଥିତ ବାଲିଗାଁ ପାଟୁଳିଠାରେ ବେସରକାରୀ ସାମାଜିକ ସଂଗଠନ କ୍ରିଶ୍ନୁ ଅଲୱେଜ୍ ବି ସ୍ମାଇଲ୍, କ୍ରିଶ୍ନୁ ସର୍ବଦା ହସୁଥାଉ, ଅସହାୟ ଗରିବ ବୃଦ୍ଧବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଅବସରପ୍ରାପ୍ତ ବିଆର୍ସିସି ଶିକ୍ଷକ ଶ୍ରୀମନ୍ତ ମହାଳିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ସଂଯୋଜକ ଶିକ୍ଷକ ଅମୂଲ୍ୟ କୁମାର ରାଉତ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ, ସମ୍ମାନିତ ଅତିଥି ଭାବେ ସଚିବାଳୟର ବିଭାଗୀୟ ଅବସରପ୍ରାପ୍ତ କର୍ମଚାରୀ ବିଜୟ କୁମାର ଦାସ, ମାନବ ଅଧିକାର କର୍ମୀ ସାମ୍ବାଦିକ ସୁକାନ୍ତ କୁମାର ସାହୁ ଯୋଗଦେଇ କ୍ରିଶ୍ନୁ ସମାଜ ସେବା, ପରିବେଶ ସୁରକ୍ଷା ଓ ଶିଶୁ ମୁଖରେ ଚେନାଏ ହସ ଫୁଟାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିବା ପ୍ରୟାସ କ୍ରିଶ୍ନୁର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସଂଗଠନ ପ୍ରତିଷ୍ଠାତା ସମ୍ପାଦିକା ସ୍ୱାଗତିକା ମହାଳିକ ଓ ସଭାପତି ଅଜୟ କୁମାର ମହାଳିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିଙ୍କ ଦ୍ୱାରା ଗରିବ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ସଂଗଠନର ସମ୍ପାଦିକା ଗୋଲାପ ଫୁଲ ଦେଇ ସେମାନଙ୍କ ମୁଖରେ ହସ ଫୁଟାଇଥିଲେ।
ଆମେ ନିଶ୍ଚିତ ଭାବରେ କ୍ରିଶ୍ନୁର ଉତ୍ତରୋତ୍ତର ଉନ୍ନତି କାମନା କରିବୁ ଏବଂ କ୍ରିଶ୍ନୁ ଆଗାମୀ ଦିନରେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକମାନଙ୍କର ସେବା କରୁ ଏବଂ ଲୋକମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ଦିଗରେ ନିଜକୁ ପ୍ରତିଷ୍ଠିତ କରୁ, ଏହା ହିଁ ଆଜି ଦିନରେ କାମନା।
ଦଳିତ, ଅବହେଳିତ, ନିଷ୍ପେଷିତ, ବାର୍ଦ୍ଧକ୍ୟ ବିଧବାମାନଙ୍କୁ ଶୀତ ଋତୁ ଅବସରରେ କମ୍ବଳ ବଣ୍ଟନ କରାଗଲା। ନିଶ୍ଚିନ୍ତ ଏକ ଐତିହାସିକ ପଦକ୍ଷେପ।
ଯେଉଁ ଶିଶୁମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ାରୁ ଅଧାରୁ ରହିଯାଉଛନ୍ତି, ସେମାନଙ୍କୁ ପାଠ ପଢ଼ି ଶିକ୍ଷିତ କରାଇବା। ଆମର ଯେଉଁମାନେ ବୃଦ୍ଧ ବୃଦ୍ଧା ରହୁଛନ୍ତି, ସେମାନେ ଅସହାୟ ହେଉଛନ୍ତି, ପୁଅ ଦ୍ୱାରା ସେମାନେ ପୀଡ଼ିତା ହେଉଛନ୍ତି, ଝିଅମାନଙ୍କ ଦ୍ୱାରା ପୀଡ଼ିତା ହେଉଛନ୍ତି, ବାଛନ୍ଦ ହେଉଛନ୍ତି। ସେମାନଙ୍କୁ କେମିତି ଖୁସିରେ ରଖିବା, ତାଙ୍କ ମୁହଁରେ ହସ ଫୁଟାଇବା, ଏଇଟା ଆମ ଏନ୍ଜିଓର ଲକ୍ଷ୍ୟ।
ଗାଁ ଗହଳରେ ପ୍ରତି ସ୍ତରରେ ସେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେବେ ବୋଲି ମୁଁ ଆଶା କରୁଛି।
ଆମେ ମଧ୍ୟ ଆପିଲ୍ କରୁଛୁ ଲୋକମାନଙ୍କୁ, ଆମ ଅଞ୍ଚଳର ଅଧିବାସୀକୁ, ଯେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଟିକେ ସମ୍ୟକ ସୂଚନା ଦିଅନ୍ତୁ। ଆମେ ତତ୍କ୍ଷଣାତ୍ ଆମର ଯେତିକି ସାମର୍ଥ୍ୟ ଅଛି ତାଙ୍କ ପାଖରେ ପହଞ୍ଚାଇବୁ ଏବଂ ସେ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
କୁନି କୁନି ପିଲାଙ୍କ ଦ୍ୱାରା ସଙ୍ଗୀତ ଆଉ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମୁଗ୍ଧ କରିଥିବା ବେଳେ ଜଣେ ଛୋଟ ପିଲାର କେକ୍ କାଟି ସମସ୍ତେ ଜନ୍ମଦିନ ପାଳନ କରିଥିଲେ। ଝଟକା ନ୍ୟୁଜ୍ ଓଡ଼ିଶା।